କୁକୁଡ଼ା ଲଢ଼େଇ ଉପରେ ପୋଲିସର ଚଢ଼ାଉ, 7 ଗିରଫ। ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରତିଦିନ ବୈପାରିଗୁଡ଼ା ପୋଲିସ କୁକୁଡ଼ା ଗାଲି ଉପରେ ଚଢ଼ାଉ କରୁଥିଲେ ମଧ୍ୟ କୁକୁଡ଼ା ଲଢ଼େଇ ଖେଳ କିଛି ଦିନ ପାଇଁ ବନ୍ଦ ହୋଇ ପୁଣି ଥରେ ଚାଲୁଛି। ଏ ମାସକ ଭିତରେ ବୈପାରିଗୁଡ଼ା ପୋଲିସ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ କୁକୁଡ଼ା ଗାଲିରୁ ଗିରଫ କରିବା ସହିତ ବାଇକ୍ ଏବଂ ଟଙ୍କା ଜବତ କରିଥିଲେ ମଧ୍ୟ ଲୋକେ ସଚେତନ ହେଉନଥିବା ଏ ଘଟଣାରୁ ଜଣାପଡ଼ିଲା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ହାଟ ଖୁଡ଼ୁପିଠାରେ ବେଆଇନ ଭାବେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଏବଂ ପୋଲିସ କର୍ମଚାରୀମାନେ ହଠାତ୍ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିବା ସହିତ କୁକୁଡ଼ା ଲଢ଼େଇରେ ବ୍ୟବହାର କରାଯାଉଥିବା 6ଟି ଛୁରୀ, ମୋବାଇଲ, 3700 ଟଙ୍କା, 3ଟି ବାଇକ୍ ଜବତ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।